ଘଇତା ଟୋକାଟା ସକାଳୁ ସକାଳୁ କୁଆଡେ ଗଲା କି?
ଆଖୁ ବିଲକୁ ଯାଇଛନ୍ତି।
ବିଲକୁ ଯାଇଛି।
ହଁ।
ପିଲାଟା ଦିନ ରାତି ବିଲରେ ଖଟି ଖଟି ହାଡ଼ ରସ ନିଗିଡ଼ି ଗଲାଣି। କେତେ ପାଠ ପଢିଲା, ବିଲରେ ଖଟିବା ଛାଡ଼ିଲାନି। ସିଏ ଯାହା ହଉନା କାହିଁକି, ମୋ ବାସୁଆଟା ନା ବାଛି ବାଛି ଭଲ ସୁନ୍ଦୁରିଆ ନାତୁଣୀ ବୋହୂଟେ ଆଣିଛି।
ଜେଜେମା,
ଦିନ ରାତି ସିଏ କଣ କମ ଖଟୁଛି?
ଜେଜେମା,
ମୋରି ସେବାରେ ତ ତା ଦିନ ଯାଉଛି ଲୋ।
ଓହୋ, Lovely madam, I love you. ଖାଇବାକୁ ବାଢ଼ି ଅଛି, ଖାଇଦବ ହେଲା।
ହଉ ହଉ ହଉ, ଯା। ଯାଇଛି ଆଜି କୋଉଠି ରଖିଲା? ଆଲେ ନୂଆ ନାତୁଣୀ ବୋହୂ, ଆଲୋ ତୁ କୁଆଡେ ଚାଲିଲୁ କି?
ଜେଜେମା, ବିଲକୁ ଯାଉଛି ତାଙ୍କ ପାଇଁ ଖାଇବା ନେଇକି।
ନାଇଁ ନାଇଁ ନାଇଁ, ରଖ ରଖ ରଖ, ତୁ ଆକୁ ରଖିଲୁ।
ଜେଜେମା, ଜେଜେମା, କଣ ହଉଛି?
ଇଲୋ ବାପା, ରଖ। ନୂଆ ବୋହୂଟା ବିଲକୁ ଏକୁଟିଆ ଯିବୁ?
ହଁ, କଣ ହେଲା କି?
ନାଇଁ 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 ଲୋ ବାପା,
ଏଇଟା ତ ମୋ ଘର କାମ, ନିଜ କାମ ନିଜେ କଲେ କ୍ଷତି କଣ? ବୁଝିଲେ ଜେଜେମା, ଯେତେ ସବୁ ବାଜ୍ୟ ଚିନ୍ତାଧାରା ସବୁ ଏଇ ଓଡ଼ିଆଙ୍କର, ବିଦେଶରେ କିନ୍ତୁ ସେସବୁ ନାହିଁ।
ମୋ ବାସୁଆଟା ଠିକ କହୁଥିଲା। ତୁ ବାହାର ଦେଶରୁ ଆସିଛୁ, କେତେ ପାଠ ପଢିଛୁ, କେଡ଼େ ବଡ ଘରର ଝିଅ ତୁ।
ଜେଜେମା,
ସତ କହିଲୁ ନୂଆ ନାତୁଣୀ ବୋହୂ, ତୁ ମୋ ବାସୁଆଟାକୁ କେମିତି ବାହା ହେଲୁ? ଏ ଚାଳ ଛପର ଘରେ ଶାଗ ପଖାଳ ଖାଇ ପଡି ରହିଛୁ, ମାଟି କାଦୁଅରେ ଘର ବାହାର ନିପା ନେସା କରୁଛୁ, ଛଣ କୁଟା ପତର ଜାଳି ଚୁଲିରେ ରୋଷେଇ କରୁଛୁ।
ଜେଜେମା,
ସତ କହିଲୁ ନୂଆ ନାତୁଣୀ ବୋହୂ, ଏତେ କଷ୍ଟ ସହି ତୁ କେମିତି ପଡି ରହିଛୁ?
ଜେଜେମା, ଦୁନିଆର ସବୁ ଝିଅଙ୍କର ଭାଗ୍ୟ କଣ ଖାଲି କୋଠା ଘର ବୋହୂ ହେବେ, ଅୟସରେ ଦିନ କାଟିବେ? ତା ଛଡ଼ା ମୁଁ ତମ ନାତିକୁ ବାହା ନ ହୋଇଥିଲେ ଆଉ କୋଉ ଝିଅ ତ ବାହା ହେଇଥାନ୍ତେ? ସବୁ ପରେ ବି ମୁଁ ତମ ପରି ସ୍ନେହୀ ଜେଜେମା ପାଇଛି, ତମ ନାତି ପରି ସ୍ୱାମୀକୁ ପାଇଛି, ୟାଠୁ ଆଉ ଅଧିକ କଣ ପାଇଥାନ୍ତି? ମୁଁ ତ ଏଠି ବହୁତ ଖୁସିରେ ଅଛି, ଖୁବ ଆନନ୍ଦରେ ଅଛି।
ଆଲେ ନୂଆ ନାତୁଣୀ ବୋହୂ,
ଜେଜେମା,
ତୋ ମୁହଁରୁ ଏଇ କଥା ପଦକ ଶୁଣି ନା ମୋ ମନରୁ ସବୁ ଦୁଃଖ ଚାଲିଗଲା। ଅଧା ବୟସରେ ତ ପୁଅ ଝିଅ ଦିଟା ଛାଡି ଚାଲିଗଲେ। ତୋରି ସେବା ପାଇବା ପାଇଁ ସେ ଭଗବାନଟା ଆଜି ଯାଏ ମତେ ବଞ୍ଚେଇ ରଖିଛି ଲୋ ନୂଆ ନାତୁଣୀ ବୋହୂ, ଆଜି ଯାଏ ବଞ୍ଚେଇ ରଖି।
କଣ କହିଲେ ଜେଜେମା? ତମ ପୁଅ ଝିଅ?
ହଁ ଲୋ ନୂଆ ନାତୁଣୀ ବୋହୂ, ସେ କଥା ମନେ ପଡ଼ିଲେ ନା ଛାତିଟା ଫାଟିଯାଏ ଲୋ, ଛାତିଟା ଫାଟିଯାଏ। ମୋ ପୁଅ ବୋହୂ ମାନେ ତ ଶାଶୁ ଶ୍ୱଶୁର ଗାଡି ଧକ୍କାରେ ମରିଗଲେ। ନାତି ଦିଟାଙ୍କ ମୁହଁକୁ ଚାହିଁ ମୋ ପୁଅ ବୋହୂକୁ ଭୁଲିଗଲି। ହେଲେ ମୋ ଝିଅ ଜ୍ୱାଇଁକି ମୋ ଭଉଣୀର ପୁଅ ପୁତୁରା ଶ୍ରୀକୃଷ୍ଣ ମହାପାତର ଯୋଉଦିନ ଲୋକ ଲଗେଇ ମାରିଦେଲା, ସେଦିନ ବି ଏ ଛାତିଟାକୁ ପଥର କରିଦେଇଥିଲି ଲୋ ନୂଆ ନାତୁଣୀ ବୋହୂ, ପଥର କରିଦେଇ।
କଣ କହିଲ ଜେଜେମା? ଶ୍ରୀକୃଷ୍ଣ ମହାପାତ୍ର ତମ ଭଉଣୀର ପୁଅ? କିନ୍ତୁ ସିଏ ତମ ପୁଅ ଝିଅକୁ ମାରିବାର କାରଣ କଣ?
ମୋ ଝିଅ ଗୋଟାଏ ମୁସଲମାନ ଟୋକା ସହିତ ପଳେଇଗଲା। କିଛି ବର୍ଷ ପରେ ଦିଟା ପୁଅ ଝିଅର ମା ହେଲା ପରେ ଯେତେବେଳେ ଗାଁକୁ ଫେରିଲା, ମୋ ପୁତୁରା ଶ୍ରୀକୃଷ୍ଣ ମହାପାତର ସହିପାରିଲାନି। 10 ଖଣ୍ଡି ଗାଁ ଲୋକଙ୍କୁ ମତେଇ ଜାତିଆଣା କଥା କହିଲା।
ଜେଜେମା,
ସମସ୍ତେ ମିଶି ମୁସଲମାନ ବସ୍ତିରେ ନିଆଁ ଲଗେଇ ଦେଲେ। ମୋ ଝିଅ ଜ୍ୱାଇଁକି ପିଟି ପିଟି ମାରିଦେଲେ ସେମାନେ।
ଜେଜେମା, ଓହୋ ଜେଜେମା, ଥାଉ ଜେଜେମା, ତମେ ସେ ପଛ କଥା ମନେ ପକେଇ ଆଉ କାନ୍ଦନି। ମୁଁ ଖାଇବାକୁ ବାଢ଼ି ଅଛି, ଖାଇଦେବ ଯାଅ। Lovely madam, I love you.
ବୋହୂ, ଏସବୁ ଖାଇବା ବାସୁଆକୁ ଦେଇ ଜଲଦି ଫେରି ଆସିବୁ।
ଜେଜେମା, ହଁ, ମୁଁ ଜଲ୍ଦି ଫେରି ଆସିବି, ତମେ ଖାଇଦେବ ଯାଅ।
ହଉ ଯା। ହଁ ହଁ, ଯା।